ବର୍ଷା ହେଉଥିବା ସନ୍ଧ୍ୟାବେଳେ ସମସ୍ତଙ୍କର ପ୍ରାୟ କିଛି ନା କିଛି ଛଣାଛଣି ଖାଇବାକୁ ମନ ହୋଇଥାଏ। ସେଥିପାଇଁ ମୁଁ ଆଜି ସେୟାର କରୁଛି ଗୋଟିଏ ଟେଷ୍ଟି ଟେଷ୍ଟି ଇଭିନିଂ ସ୍ନାକ୍ସ, ଯାହାର ନାଁ ହେଲା ମସଲା ବଡ଼ା, ଯେଉଁଟାକି ଆମ ଘରେ ମିଳିଯାଉଥିବା ଜିନିଷରେ ଆମେ ଖୁବ୍ ସହଜରେ ତିଆରି କରିପାରିବା। ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଚାଲନ୍ତୁ ତାହେଲେ ଆମେ ସେଇ ରେସିପିଟି ଷ୍ଟାର୍ଟ କରିବା। ଆପଣ ସେଇ ରେସିପିଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଘରେ ଟ୍ରାଏ କରନ୍ତୁ କରିବା ପାଇଁ। ସେଥିପାଇଁ ମୁଁ ଗୋଟେ କପ୍ ଚଣା ଡାଲକୁ ଏଠି ନେଇଛି। ଚଣା ଡାଲକୁ 4ରୁ 5 ଘଣ୍ଟା ମୁଁ ଭିଜେଇକିରି ରଖିଦେଇଥିଲି। ତାକୁ ପରିଷ୍କାର କରି ଧୋଇକି ବର୍ତ୍ତମାନ ମୁଁ ତାକୁ ଏଠି ଛାଣିକି ରଖିଦେଇଛି। 4ରୁ 5 ଘଣ୍ଟା ଭିଜିଗଲା ପରେ ତାହା ଏମିତି ଫୁଲିକି ଅଧିକ ହୋଇଯାଇଛି। ବର୍ତ୍ତମାନ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ଆମେ ଯେଉଁ ଚଣା ଡାଲ ରଖିଥିଲେ ସେଥିରୁ ମୁଁ ଗୋଟେ ମୁଠା ବର୍ତ୍ତମାନ ବାହାର କରିକି ତାକୁ ଆଉ ଗୋଟେ ଜାଗାକୁ ରଖିଦେଉଛି। ତାର ବ୍ୟବହାର ମୁଁ ପଛରେ ଦେଖେଇବି। ବର୍ତ୍ତମାନ କିଛି ଚଣା ଡାଲକୁ ଆମେ ଏଠି ନେବା। ସେଥିରେ ମୁଁ ଏଠି 10ରୁ 12 କୋଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଏବଂ ଅଳ୍ପ ଟିକେ ଜିରାକୁ ନେଇଛି। ତାକୁ ଆମେ ସେଇ ଚଣା ଡାଲ ସାଙ୍ଗରେ ଦେଇକି ଆମେ ତାକୁ ଏମିତି ଦରଦର ବଟା କରିଦେବା। ମନେ ରଖିବାକୁ ହେବ ଯେ ଆମେ ଏଥିରେ ଜମା ପାଣି ଆଡ଼୍ କରିବାନି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ ବର୍ତ୍ତମାନ ବାହାର କରିଦେବା ଏବଂ ବାକି ତକ ଚଣା ଡାଲକୁ ଆମେ ସେମିତି ତାକୁ ବିନା ପାଣିରେ ବାଟିକି ଆମେ ସେଇ ସେମ୍ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ଚଣା ଡାଲ ତ ବଟା ହେଇଯାଇଛି। ସେଥିରେ ଆମେ ମସଲା ବଡ଼ା ବନେଇବା ପାଇଁ ଆମେ କିଛିଟା ଜିନିଷ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଛି ଏବଂ ଭୁସୁଙ୍ଗା ପତ୍ର 2ଟା ଡେମ୍ଫକୁ ନେଇଛି ଏବଂ କିଛି ପୁଦିନା ପତ୍ରକୁ ନେଇଛି। ଚାଲନ୍ତୁ ତାହେଲେ ସେଇ ଭୁସୁଙ୍ଗା ପତ୍ରକୁ ଆମେ ଏମିତି ହାତରେ ଛିଣ୍ଡେଇକିରି ସେଥିରେ ଆଡ଼୍ କରିଦେବା। ହାତରେ ଛିଣ୍ଡେଇକି ଏମିତି ପକେଇଲେ ତାର ବାସ୍ନା ଆହୁରି ଅଧିକ ହୁଏ। ସବୁକୁ ଆମେ ଏଠି ଆଡ଼୍ କରିଦେବା। ତାପରେ ଏଇଠି ଆମେ ଯେଉଁ ଗୋଟେ ମୁଠା ଭିଜା ହେଇଥିବା ଚଣା ଡାଲକୁ କାଢ଼ିକି ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିଦେବା ଏବଂ ଆବଶ୍ୟକତା ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିଦେବା ଏବଂ ଗୋଟେ ପିଞ୍ଚ ବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଏଠି ଆଡ଼୍ କରିଦେବା। ସବୁକୁ ଆଡ଼୍ କରିକି ଆମେ ଭଲକି ଏକାଠି ହାତ ସାହାଯ୍ୟରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଆମର ଏବେ ମିଶ୍ରଣ ରେଡ଼ି ହେଇଯାଇଛି। ସେଥିରୁ ମୁଁ ଅଳ୍ପ ଟିକେ ନେଇକରି ତାକୁ ହାତ ସାହାଯ୍ୟରେ ମୁଁ ବଡ଼ାର ସେପ୍ ଦେଉଛି। ଦେଖନ୍ତୁ, ଆମେ ଏଇପରି ବଡ଼ାକୁ ସବୁଗୁଡ଼ିକ ଆମେ ଗଢ଼ିଦେବା। ବର୍ତ୍ତମାନ ବଡ଼ା ଗୁଡ଼ିକ ତ ଆମେ ଗଢ଼ିଦେଲେ। ଚାଲନ୍ତୁ ତାହେଲେ, ଆମେ ତ ତେଲ ଗରମ କରିକି ରଖିଛେ, ବଡ଼ା ଗୁଡ଼ିକୁ ଆମେ ସେଇ ମିଡ଼ିୟମ୍ ହିଟ୍ ଅଏଲ୍ରେ ଆମେ ତାକୁ ଛାଣିଦେବା। ଆପଣଙ୍କର କଡ଼େଇ ଯେଉଁ ସାଇଜ୍ର ଅଛି, ଆପଣ ସେଇ ଅନୁସାରେ ବେଶୀ ଅଧିକ ଆଡ଼୍ ନ କରିକି ଆମେ ଯେତିକିଟା କଡ଼େଇରେ ଆସିବ ସେଇ ଅନୁସାରେ ଆମେ ବଡ଼ା ଗୁଡ଼ିକୁ ଛାଡ଼ିବା। ବର୍ତ୍ତମାନ 1ରୁ 2 ମିନିଟ୍ ଆମେ ବଡ଼ା ଗୁଡ଼ିକୁ ଡିଷ୍ଟର୍ବ ନ କରିକି ଆମେ ତାକୁ ସେମିତି ତାକୁ ଛାଣି ହେବା ପାଇଁ ଦେବା। 2 ମିନିଟ୍ ପରେ ଯେତେବେଳେ ବଡ଼ା ଗୁଡ଼ିକ ଭାସିକି ଉପରକୁ ଆସିବ, ଆମେ ତାକୁ ଟିକେ ପଲଟେଇ ଦେବା। ଏମିତି ଏପଟ ସେପଟ କରିକି ଆମେ 4ରୁ 5 ମିନିଟ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଦେଖନ୍ତୁ, ଏବେ ମୋର ବଡ଼ା ଗୁଡ଼ିକ କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ସୁପର ଡେଲିସିୟସ୍ ଟେଷ୍ଟି ମସଲା ବଡ଼ା ଏବେ ରେଡ଼ି ହେଇଗଲା ଆମର ସର୍ଭ କରିବା ପାଇଁ। ଆମେ ତାହାକୁ କୌଣସି ଗ୍ରୀନ୍ ଚଟଣି ହେଉ ବା ସସ୍ ହେଉ, ଆମେ ତାହାକୁ ସର୍ଭ କରିବା।
ଏହା ଆକ୍ଚୁଆଲି ବହୁତ ଟେଷ୍ଟି। ଆପଣ ଏହାକୁ ଘରେ ଥରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଏହିପରି ଆଉ ଡେଲିସିୟସ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟରେ ଲେଖନ୍ତୁ ଏବଂ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।